କୋଉଠି କରିଛ? ବାରି ପଛପଟରେ।
ହ୍ୟାଲୋ ସାଙ୍ଗମାନେ, ତ ମୁଁ ଆଜି ଆପଣମାନଙ୍କୁ ମୋର ପୁରୁଣା ଦିନର କିଛି ମୁହୂର୍ତ୍ତ ଦେଖାଇବାକୁ ଚାହୁଁଛି, ଯାହାକି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିର ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର। ସାଙ୍ଗମାନେ, ଏଇଖିଣା ପିଲାମାନେ ଅପେକ୍ଷାରତ ଅଛନ୍ତି, ମାଆଙ୍କର କେତେବେଳେ ପୁଷ୍ପାଞ୍ଜଳି ଧରାହେବ। ସେମାନେ ତାପରେ ସେମାନେ ଭୋଗ ଖାଇ ଭୋଗ ନେଇକରି ଘରକୁ ଯିବେ।
ତମେ ଏଇଠି ଛିଡ଼ା ହୁଅ, ଫଟୋ ଉଠେଇଛି। ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ଏଇଠି, ଏଇଠି, ଏଇଠି।
ଏଥର ପିଲାମାନେ ପୁଷ୍ପାଞ୍ଜଳି ଧରି ସାରିଲେଣି, ତ ତାପରେ ମାଆଙ୍କୁ ପୁଷ୍ପଦାନ। ଏତିକି ନୁହେଁ ସାଙ୍ଗମାନେ, ତ ତାପରେ ଆମେ ଆମ ଘରକୁ ଯିବା। ଘରେ ମଧ୍ୟ ଆମର ପାଳିତ ହେଉଛି ପୂଜା, ପାଇଁ ସେଠି ଯାଇକି ଦେଖିବା।
ଗଲାଣି, କରିକି ଆସିବ, ପୁଣି ପଡ଼ିବ। ନନା 200 ଟଙ୍କା ନେବ। ଭିଡ଼ିଓଟା।
ତ ସାଙ୍ଗମାନେ, ଏବେ ଆମେ ଘରର ଦୃଶ୍ୟ ଦେଖିବା।
ତମେ କୋଉଠି କରିଛ? ବାରି ପଛପଟରେ।
ହଁ, ଅଛି, ଟୁନା ଅଛି, ବସିବ ଟୁନା। ସେପଟେ ଆସନଟା ଅଛି, ଆସନ ଆଣିକି ବାଗେଇ ବସ, ବାଜିବ ପୁଣି। ଧୂପ ଏଠି, ଧୂପ ଏଠି। ଟୁନା ସାଇଡ଼୍ ଥୋଇଦେଲୁ ଆଉ ଟିକେ ଧୂପ ଏଠି କେମିତି ଥୋଇଛନ୍ତି? ତରକା ଆସୁର ରକମ ଥୋଇଛନ୍ତି କ'ଣ? ଆମର ପୂଜା ହେଉଛି, ସରସ୍ୱୋତୀ ପୂଜା, ଦେଖ। ଏମାନେ ହେଉଛନ୍ତି ମୋ ଷ୍ଟୁଡେଣ୍ଟ।
ତ ସାଙ୍ଗମାନେ, ଏଇଠୁ ଆମ ଭିଡ଼ିଓଟି ଶେଷ ହେଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି। ତ ଜୟ ମା ସରସ୍ୱତୀ ଆପଣଙ୍କୁ ସତ୍ଜ୍ଞାନ ଏବଂ ଆଗକୁ ବଢ଼ିବାରୁ ସାହସ ଦେଉ।